ନମସ୍କାର। ଆଜିର କ୍ଲାସ୍ରେ ଆମେ ଶିଖିବା ପୂର୍ଣ୍ଣ ସଂଖ୍ୟା। ୟା ପୂର୍ବରୁ ଆମେ ସ୍ୱାଭାବିକ ସଂଖ୍ୟା ଶିଖିଛୁ, ଗଣନ କରିବା ପାଇଁ କେମିତି ବ୍ୟବହାର କରିବା ତାକୁ ଶିଖିଛୁ। ଆଜି ଆମେ ଶିଖିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ? ସ୍ୱାଭାବିକ ସଂଖ୍ୟାରେ ଆମେ ଜାଣିଲେ ଯେ କେମିତି ମଣିଷ ଗଣିବା ଶିଖିଲା, ହେଲା। ପ୍ରଥମେ ସେ କ'ଣ କରୁଥିଲା ଯେ କାଠି କିମ୍ବା ଗୋଡ଼ି କିମ୍ବା ମଞ୍ଜି ନେଇକି ସେ ଗଣୁଥିଲା, ତା ପାଖରେ କେତେ ପଶୁ ଅଛନ୍ତି ବା ସେ କେତେ ଗଛ ଲଗେଇଛି ବା କେତେ ଜଣ ଲୋକ ଅଛନ୍ତି ତାଙ୍କର ପରିବାରରେ କି ଆଖପାଖରେ, ହେଲା। ତ ଯେତେ ବସ୍ତୁ, ତ ତାପରେ ସେ କ'ଣ କଲେ, ଧୀରେ ଧୀରେ ସେ ସେଥିରେ ତାକୁ ଅଡ଼ୁଆ ଲାଗିଲା। ତ ସେତେବେଳେ ସେ ସଂଖ୍ୟା ନେଲା, ସଂଖ୍ୟା ତିଆରି କଲା। ତ ସଂଖ୍ୟା ନେଇକି ସେ ଜିନିଷ ମାନେ ସେଗୁଡ଼ାକୁ ଗଣିବା ଶିଖିଲା। ତାପରେ କ'ଣ କଲା ଯେ ସଂଖ୍ୟା ଯେତେବେଳେ ବେଶୀ ଜିନିଷ ହେଲା, ମାନେ ବେଶୀ ବସ୍ତୁ ଯେତେ ବଢ଼ିଲା, ଯେତେ ଜିନିଷ ବଢ଼ିଲା, ତ ତା ପାଇଁ ସେ କ'ଣ କଲା, ସେତେ ସଂଖ୍ୟା ନେଲା। ସଂଖ୍ୟା ବେଶୀ ସଂଖ୍ୟା ମନେ ରଖିବା ପାଇଁ କ'ଣ କଲେ, ସ୍ଥାନୀୟ ମାନ, ଯେମିତି 1ରୁ 9 ପର୍ଯ୍ୟନ୍ତ ପ୍ରଥମେ ଶିଖିଲା। ତାପରେ ସ୍ଥାନୀୟ ମାନ ବ୍ୟବହାର କରିକି ତାଠୁ ବେଶୀ କେମିତି ଏକ ଘର, 10 ଘର, 100 ଘର, 1000 ଘର, ଏଗୁଡ଼ା ସବୁ କେମିତି କରିବ ଜାଣିଲା। ଶୂନ ବ୍ୟବହାର ଶିଖିଲା, ହେଲା। ତାପରେ ସେ କ'ଣ କଲା, ତାପରେ ସେଗୁଡ଼ାକୁ ବ୍ୟବହାର ସେଇ ସଂଖ୍ୟାରେ ସଂଖ୍ୟା ଗୁଡ଼ା ହେଇଗଲା ତାର। ତାପରେ ସଂଖ୍ୟା ପରେ ସେ କ'ଣ ଯୋଗ, ବିୟୋଗ, ଗୁଣନ, ହରଣ ଏଗୁଡ଼ା ସବୁ କରିବା ଶିଖିଲା, ହେଲା। ତା ଦ୍ୱାରା କ'ଣ କଲା, ସେ ବହୁତ ସାରା ସଂଖ୍ୟାରେ ମାନେ ଗଣିବା କେମିତି ସେ ତାକୁ ବ୍ୟବହାର କରିପାରିବ, ସେଗୁଡ଼ା ସବୁ ଶିଖିଲା। ତାପରେ ଏବେ ସେ କହୁଛି, ଏବେ ଆଉ ଗୋଟେ ଜିନିଷ, ଏବେ ନୂଆ ଯେଉଁ ପୂର୍ଣ୍ଣ ସଂଖ୍ୟାରେ ଗୋଟେ ନୂଆ ଜିନିଷ କ'ଣଟା ଶିଖିବା ଦେଖିବା, ହେଲା। ଦେଖନ୍ତୁ, ସେ କହୁଛି ଗୋଟେ ଏଠି ତିନିଟା ଜାଗା ପାଇଁ ଗୋଟେ ଲମ୍ବା ରାସ୍ତା ଦେଇଛି। ଗୋଟେ ଏଇଠି ଗୋଟେ ଲେଖିଛି ଏଠି ହାତୀ ବନ୍ଧା, ହେଲା, ହାତୀ ବନ୍ଧା ଜାଗାର ନାଁ, ହେଲା। ତାପରେ ଏ ପାଖକୁ ସମାନ ଚାରିଟା ଦେବା, 1, 2, 3, 4। ଏଠି ଅଛି ଜାଗାର ନାଁ କହୁଛି ଶାଳପଡ଼ା, ଶାଳପଡ଼ା ହେଲା। ଏଇ ଜାଗାରେ ଏଇଠି ହାତୀବନ୍ଧା ଅଛି। ଏଇଠି ଗୋଟେ ଜାଗା ଅଛି, କହୁଛି ଟୁକୁଣା, ହେଲା। ଏମିତି ଗୋଟେ କ'ଣଟା ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଗାଁ ଅଛି ହାତୀବନ୍ଧା, ଏଇଠି ଗୋଟେ ଶାଳପଡ଼ା କରି ଗାଁ ଅଛି, ତା ବାଁକୁ ଆଉ ଗୋଟେ ଅଛି ଟୁକୁଣା କରିକି ଗାଁ ଗୋଟେ ଅଛି, ହେଲା। ଗୋଟେ ରାସ୍ତା ଯାଇଛି ସିଧା ସିଧା, ଆପଣଙ୍କର ଗାଁ ପାଖରେ ବି ରାସ୍ତା ଯାଇଥିବ। ତାପରେ ଆପଣ ଦେଖିବେ କିଛି ସମୟ କିଛି ଦୂର ଆଗକୁ ଗଲେ ସେଇ ରାସ୍ତା ଉପରେ ଆଉ ଗୋଟେ ଗାଁ ଥିବ। ସେମିତି ଏମିତି ଗୋଟେ ଏଇଟା ରାସ୍ତାଟା ଅଛି, ହେଲା। କିନ୍ତୁ ଦେଖନ୍ତୁ ଏଇଠି କ'ଣ ଚାରିଟା ବିନ୍ଦୁ ପୂର୍ବରୁ ଏଠି କ'ଣ ଦେଇଛି, ଏଠି ଶାଳପଡ଼ା ଗାଁ ଅଛି, ଆଉ ପାଞ୍ଚଟା ବିନ୍ଦୁ ପରେ ଏପାଖକୁ ହାତୀପଡ଼ାରୁ ଡାହାଣକୁ ଯଦି ଯିବେ, ହେଲା, ତାହେଲେ ଟୁକୁଣା ଅଛି। ତାପରେ ସେ କ'ଣ କହୁଛି, ଆମେ ଯଦି ଏଇ ଯେଉଁ ବିନ୍ଦୁ ଗୁଡ଼ାକ ଗୋଟେ ଗୋଟେ ନାଁ ଦେବା, ହେଲା। ଧରନ୍ତୁ ମୁଁ କହିବି ଗୋଟେ ଗୋଟେ କିଲୋମିଟର ପାଇଁ ଗୋଟେ ଗୋଟେ ବିନ୍ଦୁ ଦେଲି, ଯେମିତି ଗୋଟେ ଗୋଟେ ସେଣ୍ଟିମିଟର ପାଇଁ ଆପଣଙ୍କର ସ୍କେଲରେ ଦେଇଛି, ହେଲା। ସେମିତି ସେ କହୁଛି, ଧରନ୍ତୁ ମୁଁ ଶାଳପଡ଼ାରୁ ଆରମ୍ଭ କଲି, ହେଲା। ତ ଶାଳପଡ଼ାରୁ 1, ତାପରେ 2, 3, 4, 5 ହେଇଗଲା ଏଠି, 6, 7, 8, 9 ଆଉ 10 ହେଇଗଲା ଏଠି, ହେଲା। ତ ଏମିତି ହେଲେ ମୋର କ'ଣ ହେଉଛି, 6 କରିଦେଇଛି, 5, 6, 7, 8, 9, ହେଲା। ତ ଯଦି କହୁଛି ଏବେ ମୁଁ ପଚାରିବି ଯେ ଶାଳପଡ଼ାରୁ ଟୁକୁଣା କେତେ ଦୂର ହେବ, ଯଦି ଗୋଟେ କହିବି ଏଇଟା ଗୋଟେ ଗୋଟେ କିଲୋମିଟର ହିସାବରେ ହେବ, ତାହେଲେ ମୁଁ କହିବି କି 9 9 ଗଲେ ମୁଁ ଟୁକୁଣାରେ ପହଞ୍ଚିବି, ଆଉ ହାତୀପଡ଼ା ପର୍ଯ୍ୟନ୍ତ କେତେଟା ଗଲେ ପହଞ୍ଚିବି, 4 ଗଲେ ପହଞ୍ଚିବି, ହେଲା। ଏଥିରୁ ବୁଝା ପଡ଼ିଲା। ତାପରେ ସେ କ'ଣ କହୁଛି, ଏଇଟା ଯଦି ଏମିତି ନ କରିକି ଅଲଗା କରିଥାନ୍ତେ, ମାନେ କ'ଣ କରିଥାନ୍ତେ, ଆମେ ଟୁକୁଣା ପଟୁ ରାସ୍ତାଟାକୁ ଦେଖିଥାନ୍ତୁ, ହେଲା। ଏଇଟା କ'ଣ, ଏଇଠୁ ବାଁରୁ ଡାହାଣକୁ ଯାଉଛି, ତେଣୁ ସଂଖ୍ୟା ରେଖାଟା ମୁଁ ଏ ପାଖକୁ ନେଇଛି, ହେଲା। ଏ ପାଖକୁ ଯଦି ମୁଁ ଡାହାଣରୁ ବାଁକୁ ଯିବି, ହେଲା, ଡାହାଣରୁ ବାଁକୁ ଗଲେ କ'ଣ କରିବି, ଏ ପାଖକୁ ଯିବି, ତ ସଂଖ୍ୟା ରେଖାଟାକୁ ଟୁକୁଣାରୁ ଆରମ୍ଭ କରିବି। ଏଠୁ 0 ରହିଲା ମୋର, 1, 2, 3, 4 ଆଉ 5, 6, 7, 8, 9, ହେଲା। ତ ଟୁକୁଣାରୁ ହାତୀପଡ଼ା ଶାଳପଡ଼ା କେତେ ହେଇଯିବ, 9, ଆଉ ଟୁକୁଣାରୁ ହାତୀବନ୍ଧା କେତେ ହେଇଯିବ, 5, ହେଲା। ସେଠି କେମିତି କରିଥିଲୁ, ସେଠି ଟୁକୁଣାରୁ ହାତୀ ଶାଳପଡ଼ାରୁ ଟୁକୁଣା 9 ଥିଲା, ଆଉ ଏ ପାଖରୁ ଏ ପାଖକୁ 4 ଥିଲା। କିନ୍ତୁ ଏ ପାଖରୁ ଏବେ ହାତୀବନ୍ଧାରୁ ମୁଁ ଶାଳପଡ଼ା ଆଡ଼କୁ ଆସିକି ଦେଖିବି କେତେ ହେଉଛି, 5ରୁ ଏଠି ଅଛି, ତ 1, 2, 3, 4, ହେଲା। 4 ମୋର ହେଉଛି, ଠିକ୍ ଅଛି।
ଏ ପାଖଟା ମୁଁ ହିସାବ କରିନଥିଲି, ଏ ପାଖଟା ଗଣିଥିଲେ ବି ସେଇ 5 ଆସିଥାନ୍ତା, ହେଲା। ତ ଏ ପାଖ ବି ଠିକ୍ ଅଛି। ତ କହୁଛି ଆମେ ଦୁଇ ପଟୁ ଯାକ ସଂଖ୍ୟା ରେଖାଟା କରିକି ଦେଖିଲୁ। ଆଉ ଯଦି ଏମିତି କରିଥାନ୍ତୁ, ଯଦି ମୋର ସଂଖ୍ୟା ରେଖାଟା ଏଇଟା କ'ଣ, ଥରେ ପୁରା ବାଁ ପଟୁ ଆରମ୍ଭ କଲି ଶାଳପଡ଼ାରୁ, ଆଉ ଥରେ ପୁରା ଡାହାଣ ପଟୁ ଆରମ୍ଭ କଲି ସଂଖ୍ୟା ରେଖାଟା କ'ଣ ଟୁକୁଣାରୁ, ହେଲା। ଯଦି ସେ କହିବ ଏମିତି ନ କରିକି ମୁଁ ମୋ ସଂଖ୍ୟା ରେଖାଟା ଯଦି ମୁଁ କହିଥାନ୍ତି ଯଦି ହାତୀବନ୍ଧାରୁ ଷ୍ଟାର୍ଟ କରିବି, ତାହେଲେ କ'ଣ ମୋର ଭୁଲ ହେବ କି ଠିକ୍ ହେବ? ହେଲା, ସେ କହୁଛି ହାତୀବନ୍ଧାରୁ ଯଦି ମୁଁ ଆରମ୍ଭ କରିବି ସଂଖ୍ୟା ରେଖାଟା, ତାହେଲେ ମୋର କ'ଣ ଠିକ୍ ହେବ? ହେଲା, ଦେଖିବା, ହାତୀବନ୍ଧା ପାଖରେ ମୁଁ ସଂଖ୍ୟା ରେଖାଟାରେ 0 ଲେଖିଲି, ହେଲା। ତାପରେ ଡାହାଣକୁ ଯିବି ମୁଁ, ଏଠି 1 ଦେଲି, 2 ଦେଲି, 3 ଦେଲି, 4 ଦେଲି ଆଉ 5 ଦେଲି, ଠିକ୍ ଅଛି। ଏ ପାଖକୁ 1, 2, 3, 4। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ମୁଁ 0 ଦେଲି, ଏ ପାଖରୁ ବାଁକୁ ଯିବା ପାଇଁ 1, 2, 3, 4 କରିଦେଲି, ଏ ପାଖରୁ ଡାହାଣକୁ ବି ମୋର 1, 2, 3, 4 ଯାଉଛି, ହେଲା। କିନ୍ତୁ ଏଥିରେ କ'ଣଟା ଭୁଲ ମାନେ କିଛି ଇଏ ହେଉନି ଏଥିରେ, କିନ୍ତୁ ଗୋଟେ ଅସୁବିଧା ହେଉଛି। ଅସୁବିଧା ପ୍ରୋବ୍ଲେମ୍ କ'ଣ ହେଉଛି ନା, ଏଇଠି ଦେଖନ୍ତୁ ଦୁଇଟା ଯାକ 1 1 ଅଛି, ଏଠି ଦୁଇଟା ଯାକ 2 2 ଅଛି, 3 3 ଅଛି, 4 4 ଅଛି। ଏମିତି ସଂଖ୍ୟା ଏ ପାଖ ହେବ ଯେତିକି ଏ ପାଖ ବି ସେତିକି ହେଇ ଚାଲିବ। ତ ଆମେ କେମିତି ଜାଣିବା ଯେ 4 ଯାଅ? ସେ କହିବେ 4 ଯାଅ, ସଂଖ୍ୟାରେ କହିବେ 4 ଯାଅ। ତ 4 କୁଆଡ଼େ ମୋତେ ଲେଖିବା ପାଇଁ ପଡ଼ିବ ଯେ ବାଁକୁ ଯିବା ପାଇଁ ପଡ଼ିବ କି ଡାହାଣକୁ ଯିବା ପାଇଁ ପଡ଼ିବ, ହେଲା। ଯଦି ମୁଁ ବାଁକୁ ଯିବି, ବାଁକୁ ଗଲେ ମୋର କେତେ ଶାଳପଡ଼ା, ଏଠି ମୁଁ ଲେଖିବା ପାଇଁ ପଡ଼ିବ ଏଠି ବାମ ଆଡ଼କୁ ବାମକୁ କରିକି, ହେଲା, ଆଉ ଏଠି ଡାହାଣକୁ, ହେଲା। ତ ମୁଁ କ'ଣ କୁହେ? ଡାହାଣକୁ 1, ଡାହାଣକୁ 2, ଡାହାଣକୁ 3, ଡାହାଣକୁ 4, ଡାହାଣକୁ 5। ଏପାଖ କ'ଣ ହୁଏ? ବାମକୁ 1, ବାମକୁ 2, ବାମକୁ 3, ବାମକୁ 4, ଏମିତି କରିକି କହିଲେ ଯାଇକି ମୁଁ ଜାଣିବି ଯେ ଆଜି ମୋତେ କୁଆଡ଼େ ଯିବାର ଅଛି ବୋଲି କହିକି, ହେଲା। ତ ଏଇ ଯେଉଁ ବାମ ଡାହାଣ ଏମିତି କରି ଲେଖାଯାଏ, ସେଇ ଜିନିଷଟାକୁ ସେ କ'ଣ କହୁଛି, ଏ ବାମ ଡାହାଣଟାକୁ ଆମେ ବାମକୁ ଡାହାଣକୁ 1 1 2 2, ଡାହାଣକୁ 1 ବାମକୁ 1 ଏମିତି କରିକି ନ ଲେଖିକି ଏଇ ଜିନିଷଟାକୁ କ'ଣ ଲେଖୁ? ଏଇ ଜିନିଷଟାକୁ ଆମେ ଏମିତି ଲେଖୁ, ଛୋଟ ଛୋଟ ଅକ୍ଷର ମୁଁ ଲେଖୁଛି, 1, 2, 3, 4 ଆଉ 5 ହେଉଛି ନା। ତ ୟା ଆଗରେ କ'ଣ ଦେବି? ଯୁକ୍ତ ଯୁକ୍ତ ଚିହ୍ନ ଦେବି, ହେଲା। ଯୁକ୍ତ ଚିହ୍ନ ଗୁଡ଼ା ଦେବି, 3 ଆଗରୁ ଯୁକ୍ତ ଚିହ୍ନ, 4 ଆଗରୁ ଯୁକ୍ତ ଚିହ୍ନ, 5 ଆଗରୁ ଯୁକ୍ତ ଚିହ୍ନ। ଆଉ ୟା ଆଗରୁ କ'ଣ ଦେବି? ୟା ଆଗରୁ ବିୟୋଗ ଚିହ୍ନ ଦେବି, ହେଲା। ସବୁଗୁଡ଼ା ଆଗରୁ, 1 ଆଗରୁ ବିୟୋଗ, 2 ଆଗରୁ ବିୟୋଗ, 3 ଆଗରୁ ବିୟୋଗ, 4 ଆଗରୁ ବିୟୋଗ, 5 ଆଗରୁ ବିୟୋଗ। କେଉଁଟା ପାଇଁ? ଏଇ ଛୋଟ ଛୋଟ ବିନ୍ଦୁ ଗୁଡ଼ା ପାଇଁ, ହେଲା। ବହିରେ ଦେଖନ୍ତୁ ଲେଖା ହେଇଛି କେମିତି, ହେଲା। ତ ଏଇଠି କ'ଣ ବୁଝିବି? ଯଦି ଯୋଗ ଅଛି ମାନେ ମୋତେ ସଂଖ୍ୟା ରେଖାରୁ ଡାହାଣକୁ ଯିବାର ଅଛି, ଆଉ ଯଦି ବିୟୋଗ ଅଛି ତାହେଲେ ସଂଖ୍ୟା ରେଖାରୁ ବାଁକୁ ଯିବାର ଅଛି, ହେଲା। ସଂଖ୍ୟା ରେଖାରୁ ବାଁକୁ ଯିବାର ଅଛି ମାନେ ଯେଉଁଠୁ ଶୂନ ଆରମ୍ଭ ହେଇଥିବ ସେଇଠୁ, ହେଲା। ଯୋଗ ଅଛି ତ ଯୁକ୍ତ 1, ଯଦି ମୁଁ କହିବି ଏବେ ଯୁକ୍ତ 5ରେ କେଉଁ ଜାଗାଟା ଅଛି, ତ ମୁଁ କହିବି ଯୁକ୍ତ 5ରେ କ'ଣ ଏଠି ଟୁକୁଣା ଅଛି, ହେଲା। ତ ବିୟୋଗ 5 4ରେ କେଉଁ ଜାଗା ଅଛି? ଶାଳପଡ଼ା। ଏମିତି ଯଦି ବିୟୋଗ ଯୁକ୍ତ 4ରେ କେଉଁ ଜାଗା ଥାନ୍ତା, ଏଇଠି କୌଣସି ଜାଗା ଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି? ସେଇ ଜାଗାଟାକୁ କହିପାରିଥାନ୍ତି ଯେ ଏଇ ଜାଗାଟା ଅଛି ବୋଲି କହିକି, ହେଲା। ତାହେଲେ ଏଠି କ'ଣ ବୁଝିଲେ ଯେ ସଂଖ୍ୟା ରେଖା କୌଣସି ଜାଗାରେ ବି ନେଇପାରିବା, ମାନେ ଏମିତି ନୁହେଁ କି ପୁରା ବାଁରେ ନେବାର ଅଛି କି ଡାହାଣେ ନେବାର ଅଛି, କୌଣସି ଜାଗାକୁ ଚିହ୍ନଟା ମଝି ମଝି ଜାଗାଟାକୁ, ହେଲା, ମୂଳ ବିନ୍ଦୁଟା କେଉଁ ଜାଗାରେ ବି ନେଇପାରିବା। ଆଉ ତାର ଡାହାଣକୁ ଯେଉଁ ସଂଖ୍ୟା ଗୁଡ଼ା ରହିବ ତାକୁ ଯୁକ୍ତରେ ଚିହ୍ନ କରିଦେବା, ଆଉ ଯେଉଁଗୁଡ଼ା ବାଁରେ ରହିବ ତାକୁ ବିୟୋଗରେ ଚିହ୍ନ ଦେବା, ହେଲା। ଯୋଗରେ ଚିହ୍ନ ଦେବେ ଡାହାଣକୁ କେଉଁଠି? ଏ ଯେଉଁ ଶୂନଟା ଯେଉଁଠି ରହିବ, ଶୂନଟା କେଉଁଠି ବି ନେଇପାରିବେ। ଶୂନର ଡାହାଣକୁ ଯେଉଁଟା ରହିବ ସେଗୁଡ଼ା ଯୋଗ ଚିହ୍ନ ରହିବ। ଯୋଗରେ ଯୋଗ କରିକି, ମାନେ ମୁଁ ଇଂଲିଶରେ କହୁଛି +1 +2 ଏମିତି ଲେଖିବା, ହେଲା। ଇଂଲିଶରେ ଯୋଗଟାକୁ ପ୍ଲସ୍ କହନ୍ତି, ଆଉ ବିୟୋଗରେ ମାନେ ବାଁ ପାଖରେ ଯେଉଁଟା ରହିବ ସେଟା କ'ଣ କରିବେ? -1, ବିୟୋଗ 1, ବିୟୋଗ 2, ବିୟୋଗ 3 ଏମିତି କରିକି ଲେଖିବେ, ହେଲା। -1, -2, -3 ଏମିତି କରିକି, ହେଲା। ଏଇ ଗୋଟେ ଗୋଟେ ଯେଉଁ ମଝି ବିନ୍ଦୁଟା, ମାନେ ଶୂନର ବାମ ପଟକୁ ଗୋଟେ ଗୋଟେ ବିନ୍ଦୁ, ହେଲା, ମାନେ ସମାନ ସମାନ ଦୂରତା ପାଇଁ, ହେଲା। ତାପରେ ସେ କହୁଛି ଏମିତି ଆଉ ଗୋଟେ ଜିନିଷ ଦେଇଛି, ଦେଖନ୍ତୁ। ସେ କହୁଛି ଗୋଟେ ପରିସ୍ଥିତି ଦେଇଛି, ମାନେ ଗୋଟେ କାହାଣୀରେ ଆପଣ କହୁଛି ଏମିତି ଧରଣର ଯଦି କିଛି ପ୍ରଶ୍ନ ଥିବ ସେଥିରେ ହେଇପାରିବ, ହେଲା। କହୁଛି କ'ଣ, ଯେଉଁ ରାଜା ତାଙ୍କର ଧନ ଯେତେ ତାଙ୍କର ସୁନା ଗହଣା ସବୁ ଯେତେ ଅଛି, ସୁନା ଗହଣା ପଇସା ପତ୍ର, ତାକୁ ରଖିବା ପାଇଁ କ'ଣ ମାନେ ସୁରକ୍ଷିତରେ ରଖିବା ପାଇଁ, ଯଦି ଚୋର ଜାଣି ନପାରିବେ କେଉଁଠି ରଖା ହେଇଛି ବୋଲି କହିକି, ସେମାନେ କ'ଣ କହିଲେ? କହିଲେ ଭୂଇଁ ତଳେ, ହେଲା, ଗୋଟେ ଘର ତିଆରି କରିଥିଲେ, ହେଲା। ତ ଧରନ୍ତୁ ଏଇଟା ଭୂଇଁଟା, ହେଲା, ଏଇଟା ଉପର ଘରଟା, ହେଲା। ତ ଏ ତଳ ଘରେ ଆଉ ଗୋଟେ ଘର, ତଳେ ପାଖେ ଗୋଟେ ଭୂଇଁ ଭିତରେ ଗୋଟେ ଘର ତିଆରି କରିଛନ୍ତି ସୁନା ଗହଣା ରଖିବା ପାଇଁ, ହେଲା। ତ ଏଠି ସୁନା ଗହଣା ସବୁ ରଖାହେଇଛି, ହେଲା। ତ କ'ଣ କଲେ, ସେଇଠିକି ଯିବା ପାଇଁ ସେ କ'ଣ କରିଛନ୍ତି, ସେଠି ପାହାଚ କରାହେଇଛି କହୁଛି, ହେଲା। ପାହାଚ ଏମିତି କରାହେଇଛି ତଳକୁ ଯିବା ପାଇଁ। ତଳକୁ ପାହାଚ କଲେ ସିନା ଭୂଇଁ ଏଠି ଯାଇକି ପହଞ୍ଚିବେ, ତାପରେ ସୁନା ଗହଣା କିଛି ରଖିବା ପାଇଁ କି ନେବା ପାଇଁ ଆସିବେ, ହେଲା। ଆଉ ସେମିତି ଉପରକୁ ଯିବା ପାଇଁ ଏ ପାଖେ ପାହାଚ ଅଛି, ହେଲା, ଉପର ଘରକୁ ଯିବା ପାଇଁ। ତ ସେ କହୁଛନ୍ତି କ'ଣ ନା ଏଠି 1, 2, 3, 4, 5, 6, 7 ଏମିତି ଚିହ୍ନ ଦିଆଯାଇଛି। ଏଠି 1, 2 ମାନେ ଏଇଟା ଧରନ୍ତୁ 0, ଏଇ ଜାଗାଟା ମୁଁ ଲେଖିବି, ହେଲା। ତ 1, 2, 3, 4, 5, 6, 7 ହେଲା। ଏଇଟା ଯେଉଁ ତଳ ଘର, ମାନେ ଏଇଟା ହେଲା ଭୂଇଁ ତଳ ଘରଟା ହେଲା। ଏଇଟା ହେଲା ଭୂଇଁର ଜଷ୍ଟ ଉପର ଘରଟା, ମାନେ ଯେଉଁ ଆମର ତଳ ମହଲାଟା ଯେଉଁଟା କହୁଛୁ, ହେଲା। ତଳ ମହଲା ମାନେ ପ୍ରଥମ ମହଲାଟା ହେଲା, ପ୍ରଥମ ଏଇଟା ତଳ ମହଲାଟା ହେଲା। ଏଇଟା ଭୂଇଁ ସାଙ୍ଗେ ଲାଗିଛି, ଏଇଟା ଭୂଇଁଟା ହେଲା, ଭୂଇଁଟା ହେଲା। ତ ଏଇଠି ଯିବା ପାଇଁ ଏଠି 1, 2, 3, 4 ଲେଖା ହେଇଛି। ଏଗୁଡ଼ା ହେଲା ପାହାଚ ଗୁଡ଼ା ନମ୍ବର ଦିଆହେଇଛି, ହେଲା। ଏଗୁଡ଼ା ବି ପାହାଚ ଗୁଡ଼ା ନମ୍ବର ଦିଆହେଇଛି। ତାପରେ ଏଗୁଡ଼ା ସେ କହୁଛି ଯେ ତାହେଲେ କେମିତି ଏଟାକୁ ଆମେ ଏଇ ଯେଉଁ ଏଇ ଏମିତି ଧରଣର କେମିତି ଲେଖିବୁ? ତାହେଲେ କ'ଣ କରିବି? ଉପରକୁ ଯିବା ପାଇଁ ଏଇଟା ସହଜଟା, ତେଣୁ ସେ ଜାଗାରେ କ'ଣ ମୁଁ ଯୁକ୍ତ ଲେଖିବି, +1, +2, +3, +4, +5, +6, +7। ଆଉ ଏଗୁଡ଼ାକୁ ଯିବା ପାଇଁ କ'ଣ ଏଠି ବିୟୋଗ ଲେଖିବି, ହେଲା। -1, -2, -3, -4, -5, -6, ହେଲା। ବିୟୋଗ 1, ବିୟୋଗ 2, ବିୟୋଗ 3, ବିୟୋଗ 4। ଆଉ ଭୂଇଁ ଯେଉଁଟା, ଭୂଇଁର ପୁରାପୁରି ଜାଗାଟା, ସେଟା କ'ଣ ହେବ? ସେଇଟା ହେବ 0, ହେଲା। ଏଇଟା ହେଲା ମଝି ବିନ୍ଦୁଟା, ହେଲା। ଏଇ ଜାଗାଟା ମଝି ବିନ୍ଦୁଟା ମୁଁ କହିବି। ତଳକୁ ଓହ୍ଲାଇବା ପାଇଁ ଏଇଟା -1, -2, ଆଉ ଉପରକୁ ଚଢ଼ିବା ପାଇଁ ଏଠି +1, +2, ହେଲା। ଏମିତି କରିକି ଲେଖିବା। ଆଚ୍ଛା, ଏବେ ସେ କ'ଣ କହୁଛି ଯେ ଏଇ ଯେଉଁ ଏଇଥିରେ ଆମେ ଯେଉଁ ଶିଖିଲୁ, ଏଇଥିରେ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ାରେ ହେଲା, ଏଇଗୁଡ଼ାକୁ ଆମେ କହିଲୁ ଏଇ ଯେଉଁ ପୁରା ସଂଖ୍ୟା, ଏଇସବୁ ସଂଖ୍ୟା ଗୁଡ଼ାକୁ ମିଶିକି, ମାନେ ଏଇ 4 ନୁହଁ, ଏଗୁଡ଼ାରେ ଅସଂଖ୍ୟ ହେଇପାରିବ ଜାଣିଛନ୍ତି, ଏ ପାଖରେ ବି ଅସଂଖ୍ୟ ହେଲା। ଯେତିକି ଏ ପାଖକୁ ଯେତିକି ବି ସଂଖ୍ୟା ରହିବ ସବୁକୁ ମିଶେଇକି ଆଉ 0 ହେଲା, ସବୁକୁ ମିଶେଇକି ଯେଟା ତାକୁ କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା ସମୂହ ହେଲା। ସବୁଗୁଡ଼ାକୁ ମିଶେଇକି ୟାକୁ କୁହାଯାଏ ପୂର୍ଣ୍ଣ ସଂଖ୍ୟା ସମୂହ। ପୂର୍ଣ୍ଣ ସଂଖ୍ୟା ସମୂହ। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା ସମୂହରେ ପୁଣି ଏଇ ଯେଉଁ ଶୂନର ଡାହାଣକୁ ଯେତେ ଅଛି, ଯେଉଁଟା ପ୍ଲସ୍ରେ ଲେଖା ହେଉଛି, ହେଲା, ମାନେ ଯୁକ୍ତ 1, ଯୁକ୍ତ 2, ଏ ଯୁକ୍ତ 1, ଯୁକ୍ତ 2, ଯୁକ୍ତ 3, ଯୁକ୍ତ 4 କରିକି ପୁରାପୁରି ଅସଂଖ୍ୟ ସଂଖ୍ୟା ପର୍ଯ୍ୟନ୍ତ। ଆଉ ଏ ପାଖକୁ ବି ସେମିତି ବିୟୋଗ 1, ବିୟୋଗ 2, ବିୟୋଗ 3, ବିୟୋଗ 4, ବିୟୋଗ 5 କରିକି ଯେତେ ବି ସଂଖ୍ୟା ରହିବ, ହେଲା, ଆଗକୁ ଆଗକୁ ଆହୁରି ସଂଖ୍ୟା ବଢ଼ି ଚାଲିବ। ଅସଂଖ୍ୟ ଏଇ ସଂଖ୍ୟା ଗୁଡ଼ା ସବୁ ଜାଣିଛ କ'ଣ, ସଂଖ୍ୟା ସବୁ ଅସଂଖ୍ୟ ହେବ, ହେଲା। ତ ଏଇଗୁଡ଼ାକୁ ସବୁ ଯେଉଁ ଡାହାଣକୁ ଯେଉଁ ସଂଖ୍ୟା ରହିବ ଯୁକ୍ତରେ, ଏଇ ସଂଖ୍ୟା ଗୁଡ଼ାକୁ କ'ଣ କୁହାଯାଏ? ଧନାତ୍ମକ ସଂଖ୍ୟା, ହେଲା। ଯୁକ୍ତରେ ଯେଉଁ ସଂଖ୍ୟା ଗୁଡ଼ା ରହିବ ଏଗୁଡ଼ାକ ହେବ ଧନାତ୍ମକ, ହେଲା। ଆଉ ବିୟୋଗରେ ଯେଉଁ ସଂଖ୍ୟା ରହିବ ତା ଗୁଡ଼ାକ ହେବ ଋଣାତ୍ମକ, ହେଲା। ଇଏ ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଉ ଇଏ ହେବ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା।